ହାଏ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଡିସାବିଲିଟି ସାର୍ଟିଫିକେଟ୍ଟି ଆପ୍ଲାଏ କରିଥିବେ କିମ୍ବା ଯଦି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ର ଷ୍ଟାଟସ୍ଟି ଆପଣ ଚେକ୍ କରିବାକୁ ଚାହୁଁଥିବେ, ଏହାକୁ କିପରି ଅନଲାଇନ୍ ମାଧ୍ୟମରେ ଘରେ ବସି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ। ଏଥିସହିତ ଯଦି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଜେନେରେଟ୍ ହୋଇସାରିଥିବ, ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ କିପରି ଡାଉନଲୋଡ଼୍ କରିବେ, ଏଥିସହିତ ଏହାର ଡିସାବିଲିଟି ଆଇଡ଼ି କାର୍ଡ଼ ମଧ୍ୟ କିପରି ଡାଉନଲୋଡ଼୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ନିଜର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ୟୁନିକ୍ ଡିସାବିଲିଟି। ଦେଖନ୍ତୁ, ଆପଣ ୟୁନିକ୍ ଡିସାବିଲିଟି ଟାଇପ୍ କରିନିଅନ୍ତୁ। ଏହାପରେ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, swavalambancard.gov.in ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ୍ ହୋମ୍ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏହାର ଅଫିସିଆଲ୍ ହୋମ୍ ପେଜ୍ଟି ଓପନ୍ ହୋଇଗଲା। ଏଠି ଆପଣ ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଶୋ କରିଯିବ ଟ୍ରାକ୍ your application status. ଦେଖନ୍ତୁ, ଟ୍ରାକ୍ your application status ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେଜ୍ଟି କିଛି ସମୟ ଲୋଡ଼୍ ହୋଇ ଏହିପରି ଓପନ୍ ହୋଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ, ଯେପରିକି ଆପଣଙ୍କର enrolment number, UDID, request number, mobile number କିମ୍ବା ଆଧାର ନମ୍ବର। ଏସବୁ ମଧ୍ୟରୁ ଆପଣ ଯେକୌଣସି ଏକ ନମ୍ବର ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିନେଉଛି। ଆପ୍ଲାଏ କରିବା ସମୟରେ ଯେ ମୋବାଇଲ ନମ୍ବରଟି ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଠି ଆପଣ ଏଣ୍ଟ୍ରି କରିନିଅନ୍ତୁ କିମ୍ବା ଏନରୋଲମେଣ୍ଟ ନମ୍ବର ଯଦି ଥିବ, ଆପଣ ଏଠି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ଗୋ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେଇଛି ଏବଂ ଏହାପରେ ଗୋ ଉପରେ କ୍ଲିକ୍ କରିନେଉଛି। ଗୋ ଉପରେ କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହୋଇ ଆପଣଙ୍କ ସାମ୍ନାରେ ଏହିପରି ଓପନ୍ ହୋଇଯିବ। ଦେଖନ୍ତୁ, ଏଠି your application current status. ଦେଖନ୍ତୁ, disability certificate prepared and UDID generated. ଏଠି ଆପଣଙ୍କୁ ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟି ଏଠି ଶୋ କରିଯିବ। ଏହି ଏନରୋଲମେଣ୍ଟ ନମ୍ବରଟିକୁ ଆପଣ ଏଠି କପି କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠୁ କପି କରିନେଉଛି। ଆପଣ ଯଦି ପାରିବେ, ଏହାକୁ ଲେଖିନେବେ, ଯେକୌଣସି ଏକ ସାଦା କାଗଜରେ ଲେଖିନିଅନ୍ତୁ। କପି କରିସାରିଲା ପରେ ଏଠି ଆପଣ ହୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କପି କରିନେଉଛି। ଏହାପରେ ହୋମ୍ ଉପରେ କ୍ଲିକ୍ କରିନେଉଛି, କାହିଁକିନା ଲଗ୍ଇନ୍ କରିବା ସମୟରେ ଏଇ ନମ୍ବରଟି ଆପଣଙ୍କୁ ଦରକାର ପଡ଼ିବ। ତେଣୁକରି ଆପଣ କପି କରିନିଅନ୍ତୁ। ଏହାପରେ ହୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଏନରୋଲମେଣ୍ଟ ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ। ଯେଉଁ ନମ୍ବରଟି ଆପଣ କପି କରିଥିଲେ, ସେଇ ନମ୍ବରଟି ଏଠି ଆପଣ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ପେଷ୍ଟ କରିନେଉଛି ସେ ନମ୍ବରଟିକୁ। ଯଦି ଆପଣ ସେଇ ନମ୍ବରଟିକୁ କପି କରିନଥିବେ, ଆପଣ ଏନରୋଲମେଣ୍ଟ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏଇ ନମ୍ବରଟି ଆପଣଙ୍କ ରିସିପ୍ଟରେ ମଧ୍ୟ, ଆପ୍ଲିକେସନ୍ ରିସିପ୍ଟରେ ମଧ୍ୟ ଲେଖାଥିବ। ଆପଣ ସେଇ ନମ୍ବରଟିକୁ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥ ଏଠି ପକାଇବାକୁ ପଡ଼ିବ। ତେଣୁକରି ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଆପଣଙ୍କର ପ୍ରଥମେ ଜନ୍ମ ମସିହାଟି ସିଲେକ୍ଟ କରିନିଅନ୍ତୁ। ଯାହା ବି ଆପ୍ଲିକାଣ୍ଟଙ୍କର ଜନ୍ମ ମସିହା ହେଇଥିବ, ଆପଣ ଏଠୁ ସିଲେକ୍ଟ କରିନେବେ। ଏହାପରେ ଜନ୍ମ ମାସ ଜାଗାରେ ଜନ୍ମ ମାସଟିକୁ ସିଲେକ୍ଟ କରିନେବେ। ଏହାପରେ ତାରିଖ ସିଲେକ୍ଟ କରିନେବେ। ଏହାପରେ ଏଠି ଏକ କ୍ୟାପଚା କୋଡ଼୍ ଶୋ କରିଯିବ ଆପଣଙ୍କୁ। ସେଇ କ୍ୟାପଚା କୋଡ଼ରେ ଯାହା ବି ଲେଖାଥିବ, ଆପଣ ସେଠି ଏଣ୍ଟ୍ରି କରିନିଅନ୍ତୁ। ଦେଖନ୍ତୁ, ମୁଁ ସେ କ୍ୟାପଚାଟିକୁ ଏଣ୍ଟ୍ରି କରିନେଉଛି। କ୍ୟାପଚାଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାଇ ଆକାଉଣ୍ଟ ଶୋ କରିଯିବ। ମାଇ ଆକାଉଣ୍ଟ ଜାଗାରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଶୋ କରିଯିବ: enrolment number, application status, email ID, gender, date of birth, disability type, address, UDID number ଏବଂ ଏକ୍ସପାୟାର ଡେଟ୍, ଏସବୁ ଆପଣଙ୍କୁ ଶୋ କରିଯିବ। ଏହାପରେ କିପରି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ବାଁ ପଟେ ଆପଣଙ୍କୁ ଅପସନ୍ ଶୋ କରିଯିବ, ବହୁ ପ୍ରକାର ଅପସନ୍, ଯେପରିକି my account, update personal profile। ଯଦି ଆପଣଙ୍କର କୌଣସି ଭୁଲ ଥିବ, ଆପଣ ଏଠି କରେକ୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାପରେ ଏଇଠି ଲେଖା ହେଇଛି "Download your e disability certificate"। ଆପଣ ଏହାରି ଉପରେ କ୍ଲିକ୍ କରି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଏଥିସହିତ ଆପଣ Download your UDID card ବା ଡିସାବିଲିଟି ID card ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଡିସାବିଲିଟି ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରି ଦେଖାଇ ଦେଉଛି ଡିସାବିଲିଟି ସାର୍ଟିଫିକେଟ୍ଟିକୁ। ଆପଣ ମଧ୍ୟ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯାଇଛି। ଆପଣ ଏଠି ସାର୍ଟିଫିକେଟ୍ଟିକୁ ଦେଖିପାରୁଥିବେ। ଏହିପରି ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଇ ଡାଉନଲୋଡ଼୍ ହୋଇଯିବ। ଏଠି ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଶୋ କରିଯିବ, ଆପଣଙ୍କ ଡିସାବିଲିଟି ଟାଇପ୍ ଏବଂ କେତେ ପରସେଣ୍ଟ ଡିସାବିଲିଟି ଅଛି, ସେସବୁ କିଛି ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଆପଣଙ୍କର ଆଡ୍ରେସ୍, ରେଜିଷ୍ଟ୍ରେସନ୍ ନମ୍ବର, ଏସବୁ କିଛି ଆପଣଙ୍କୁ ଏଠି ଶୋ କରିଯିବ ଏ ଡିସାବିଲିଟି ସାର୍ଟିଫିକେଟ୍ରେ। ଏହାଛଡ଼ା ଆପଣ download your eUDID card ଉପରେ କ୍ଲିକ୍ କରି ଆପଣଙ୍କର ଡିସାବିଲିଟି କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଏହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିସାବିଲିଟି ID କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଆପଣ ଭ୍ୟୁ ଉପରେ କ୍ଲିକ୍ କରି ଏହାକୁ ଭ୍ୟୁ କରିନେବେ। ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ଏହିପରି ଆପଣଙ୍କୁ ID କାର୍ଡ଼ଟି ଶୋ କରିଯିବ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରି, ଲାମିନେସନ୍ କରି ଆପଣଙ୍କ ପାଖରେ ରଖିଦେବେ। ଏହି ଡିସାବିଲିଟି ସାର୍ଟିଫିକେଟ୍ଟି ବା ID କାର୍ଡ଼ଟି ଆପଣଙ୍କୁ ବହୁ ପ୍ରକାର ସହାୟତା କରିବ। ଯେପରିକି ଯଦି ଆପଣ ଟ୍ରେନରେ କୌଣସି ଜାଗାକୁ ଯାଉଥିବେ କିମ୍ବା ବସ୍ରେ ଯଦି ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ, ଆପଣ ଏହି ID card ମାଧ୍ୟମରେ ମଧ୍ୟ ସହାୟତା ପାଇପାରିବେ। ଆପଣଙ୍କୁ ସ୍ପେଶାଲ୍ ସିଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଏଥିସହିତ ଡିସାବିଲିଟି ସାର୍ଟିଫିକେଟ୍ଟି ପାଇସାରିଲା ପରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଡିସାବିଲିଟି ପେନ୍ସନ୍ ଆପ୍ଲାଏ କରି ମାସକୁ 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ଲାଭ ପାଇପାରିବେ। ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖା ପେନ୍ସନ୍ ଆସିପାରିବ। ଏହି ଡିସାବିଲିଟି ପେନ୍ସନ୍ କିପରି ଆପ୍ଲାଏ କରିବେ, ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣ ପାଇପାରିବେ। ଏହାଛଡ଼ା ଆପଣ ଏହି ଚ୍ୟାନେଲର ପ୍ଲେଲିଷ୍ଟରୁ ମଧ୍ୟ ଏହାର ଲିଙ୍କ୍ ମଧ୍ୟ ପାଇପାରିବେ, ଭିଡ଼ିଓ ପାଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.